ସମସ୍ତଙ୍କୁ ଚକିତ କରିଦେଲେ ସଚିନ। ଦେଖୁ ଦେଖୁ ହାରିବା ମ୍ୟାଚକୁ ଦେଲେ ଜିତାଇ। ବ୍ୟାଟରୁ ବାହାରିଲା ଲମ୍ବା ଛକା ଓ ଚୌକା। 19 ବର୍ଷରୁ କମ୍ ବିଶ୍ୱକପ୍ର ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ 2 ୱିକେଟରେ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। ଫଳରେ 2016 ପରଠାରୁ କ୍ରମାଗତ ଭାବେ ଫାଇନାଲରେ ପ୍ରବେଶ କରିବାର ଧାରା ବଜାୟ ରଖିବାରେ ସଫଳ ହୋଇଛି। ଗୁରୁବାର ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ସେମିଫାଇନାଲର ବିଜୟୀ ଦଳ ସହିତ ରବିବାର ଦିନ ଭାରତ ଫାଇନାଲ ମ୍ୟାଚ୍ ଖେଳିବ। ଅଧିନାୟକ ଉଦୟ ସହରନଙ୍କ 81 ଓ ସଚିନ ଧାସଙ୍କ 96 ରନ୍ର ଭାଗିଦାରୀ ଭାରତକୁ ଦେଇଛି ଜବରଦସ୍ତ ବିଜୟ। ସଚିନ ଧାସ ଏହା ପୂର୍ବରୁ ନେପାଳ ବିପକ୍ଷରେ 117 ରନ୍ର ପାଳି ଖେଳିଥିଲେ। ସଚିନ ମହାରାଷ୍ଟ୍ର ବିଡ୍ରେ ରୁହନ୍ତି। ପୁନେରେ ଏକ ଇନଭିଟେସନ ଅଣ୍ଡର 19 ଟୁର୍ଣ୍ଣାମେଣ୍ଟରେ ଛକା ମାରି ସମସ୍ତଙ୍କୁ ସେ ଚକିତ କରିଦେଇଥିଲେ। ସଚିନଙ୍କ ଛକା ଦେଖି ଆୟୋଜକ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏମିତିକି ତାଙ୍କ ବ୍ୟାଟ୍ ମଧ୍ୟ ଯାଞ୍ଚ କରିଥିଲେ। ସଚିନଙ୍କ ବାପା ସଞ୍ଜୟ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାମକୁ ନେଇ ପୁଅର ନାମ ରଖିଥିବା କହିଛନ୍ତି। ସୁନୀଲ ଗାଭାସ୍କରଙ୍କ ପରେ ସଞ୍ଜୟଙ୍କର ପସନ୍ଦ ହେଉଛନ୍ତି ସଚିନ ତେନ୍ଦୁଲକର। ସବୁଠାରୁ ବଡ଼ କଥା, ପୁଅକୁ କ୍ରିକେଟ ଟ୍ରେନିଂ ଦେବା ପାଇଁ ଟଙ୍କା ଉଧାର ଆଣିଥିବା ଏକ ସାକ୍ଷାତକାରରେ କହିଛନ୍ତି ସଞ୍ଜୟ। ପୁଅର ସମସ୍ତ ସଫଳତାର ଶ୍ରେୟ କୋଚ୍ ଅଜହରଙ୍କୁ ସେ ଦେଇଛନ୍ତି। ସଚିନ ଧାସ ଅଣ୍ଡର 19 ବିଶ୍ୱକପ୍ 2024ରେ ସବୁଠାରୁ ଅଧିକ ରନ୍ କରିବାରେ ଦ୍ୱିତୀୟ ଖେଳାଳି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ଛଅଟି ମ୍ୟାଚ୍ରେ 73.30 ଆଭରେଜରେ 294 ରନ୍ କରିଛନ୍ତି। 1 ନମ୍ବର ସ୍ଥାନରେ ଅଛନ୍ତି ଭାରତୀୟ ଖେଳାଳି ମୁଶିର ଖାନ। ସେ ଛଅଟି ମ୍ୟାଚ୍ରୁ 67.60 ଆଭରେଜରେ 338 ରନ୍ କରିଛନ୍ତି। ସଚିନଙ୍କ ମା ସୁରେଖା ମହାରାଷ୍ଟ୍ର ପୁଲିସରେ ଆସିଷ୍ଟାଣ୍ଟ କମିଶନର ଇନ୍ସପେକ୍ଟର ଅଛନ୍ତି। ସେ ତାଙ୍କ ସମୟରେ କବାଡ଼ି ଖେଳାଳି ରହିସାରିଛନ୍ତି। ସଚିନଙ୍କ ବାପା ମଧ୍ୟ ୟୁନିଭର୍ସିଟି ଲେଭେଲ କ୍ରିକେଟ ଖେଳିଛନ୍ତି। ତେବେ ସଚିନ ଯେଉଁପରି ଜୋଶରେ କ୍ରିକେଟ ଖେଳୁଛନ୍ତି, ଆଗାମୀ ଦିନରେ ବହୁତ କିଛି ରେକର୍ଡ କରିବେ ବୋଲି ଆଶା ରହିଛି। ସଚିନଙ୍କ ପରି ଅନ୍ୟମାନେ ଟିକେ ଯୋଗଦାନ କଲେ ଭାରତ ନିଶ୍ଚୟ ଏବେ ବିଶ୍ୱକପ୍ ଜିତିବ। ବ୍ୟୁରୋ ରିପୋର୍ଟ, ଆଜିର ଖବର।